ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ମାମୁଁ, ଲେଖକ ଫକୀରମୋହନ ସେନାପତି, ସଂକ୍ଷିପ୍ତ ରୂପ ଗୌରହରି ଦାସ। ଠିକ୍ ଏହି ସମୟରେ ଚାକର ମୁକୁନ୍ଦା ଆସି ଖବର ଦେଲା, ଗଡ଼ ନରିପୁର ଉଆସରୁ ପୁରୋହିତ ଆସିଛନ୍ତି। ପୁଣି ଧାଇମାଙ୍କୁ ଅନେଇ କହିଲା, କଟକରେ ଯେଉଁ ବ୍ରାହ୍ମଣ ଆସି ବରାବର ଦେଖା କରୁଥିଲା, ସିଏ ବି ସାଙ୍ଗରେ। ଧାଇମା ଚାକରକୁ ଆଖି ଟିପିଦେଲେ, ଅର୍ଥାତ୍ ସେ କଥା କହନା। କ'ଣ ମନକୁ ଆସିଲା, ଧଡ଼ କରି ଉଠିପଡ଼ି ଶଙ୍ଖ ବଜାଇବାକୁ ଲାଗିଲେ। ଚାନ୍ଦମଣି ବିରାଡ଼ିଟାକୁ ଛାଡ଼ି କବାଟ କଣରେ ଲୁଚିଲାଣି। ଦାସେ ଦାଣ୍ଡ ମେଲାରେ ସତରଞ୍ଜି ପାରି ଅଭ୍ୟାଗତମାନଙ୍କୁ ଖୁବ୍ ବିନୟରେ ବସାଇଲେ। କରଣ ଘର ମର୍ଯ୍ୟାଦା ଜଗି ସଫା ଥାଳିରେ ତାମ୍ବୁଳ ଏବଂ ଉପଯୋଗୀ ମସଲା ଥୋଇଦେଲେ। କଥାବାର୍ତ୍ତା ଆରମ୍ଭ ହେଲା। ଦାସଙ୍କର ଇଚ୍ଛା ପରାମର୍ଶଟା ଆପାତତଃ ଗୋପନରେ ଚଳୁ। ପାଖରେ ଅନ୍ୟ ଚତୁର୍ଥ ଲୋକ କେହି ନଥିଲା। କେବଳ ଦୁଆରବନ୍ଧ ଉହାଡ଼ରେ ଗୋଟେ ସୁନ୍ଦର ନାସିକା ଦୃଶ୍ୟ ହେଉଥାଏ। କଥାବାର୍ତ୍ତା ସରିବା ପରେ ଦାସେ ବ୍ରାହ୍ମଣଙ୍କ ହାତକୁ ଅର୍ଦ୍ଧହସ୍ତ ପରିମିତ ଖଣ୍ଡେ ଲେଖା ତାଳପତ୍ର ବଢ଼ାଇ ଦେଲେ। ତହିଁ ପରଦିନ ରାତି ନ ପାହୁଣୁ ଗାଁଯାକ ଚହଳ ପଡ଼ିଗଲା। ନରିପୁର ଗଡ଼ରୁ ଉତ୍ତର ରାୟ ସାଆନ୍ତଙ୍କ ସାଙ୍ଗରେ ଚାନ୍ଦମଣିର ବିବାହ ପ୍ରସଙ୍ଗ ଚାଲିଛି। ଚାହୁଁ ଚାହୁଁ କଥାଟା ଚାରିଆଡ଼େ ଖେଳିଗଲା। ଭୀମା ମା କହିଲା, ନିର୍ବନ୍ଧ ଦିନ ଦାସଙ୍କ ଘରେ ଢେର ଲୋକ ଜଳପାନ କଲେ। ଭୀମା ପଛରେ ଯାଇ ପହଞ୍ଚିଲା। ଖଜା ପିଠା ପଣା ଢେର ହୋଇଥିଲା। 150 ଲୋକରୁ ଊଣା ନୁହେଁ। ଗାଁ ଟୋକିଗୁଡ଼ାଙ୍କ ଡରରେ ଚାନ୍ଦମଣି ଦିନଯାକ ଘରୁ ବାହାରି ନାହିଁ। ଏହାପରେ ବରକନ୍ୟାଙ୍କ ରୂପଗୁଣ ବିଷୟ ଚର୍ଚ୍ଚା ହେଲା। କେହି କହିଲେ, ଦାସଙ୍କ ଜେମା ପରି ସୁନ୍ଦରୀ ଖଣ୍ଡମଣ୍ଡଳରେ ନାହିଁ, ରୂପ ବିଜ୍ଞାନବିଦ୍। ବୃଦ୍ଧ ହରିପଣ୍ଡାଏ କହିଲେ, ନରିପୁର ସାଆନ୍ତ ତ ଠିକ୍ ଯେମନ୍ତ କାର୍ତ୍ତିକଟିଏ। ପଣ୍ଡିତ ଗୋପାଳ ରଥେ ଦାସ ନାସ ଶୁଙ୍ଘୁ ଶୁଙ୍ଘୁ କହିଲେ, ମଣି କାଞ୍ଚନ ସଂଯୋଗ। ହେ ପାଠକ ମହାଶୟ, ଗେହ୍ଲେଇ ନାମଟା ଶୁଣି କ'ଣ ମୁହଁ ବିଚକୁଟୁଛନ୍ତି? ତେବେ ଯାହା କୁହନ୍ତୁ ପଛକେ, ଏହି ଉପନ୍ୟାସର ଗୋଟିଏ ନାୟିକା। ଗ୍ରାମରେ ଗେହ୍ଲେଇ ସମସ୍ତଙ୍କର ଚିହ୍ନା। କେହି ତାକୁ ଭଲ ପାଏ, କେହି ସ୍ନେହ କରେ। ଅନେକଙ୍କଠାରୁ ତାର ପ୍ରଶଂସା ଶୁଣିବାକୁ ମିଳେ। କେହି କେହି ତାକୁ ଭକ୍ତି କରିଥାନ୍ତି। ତାକୁ ଡରିମରି ରହିବା ଲୋକର ବି ଅଭାବ ନାହିଁ। ପିଲା ଭେଣ୍ଡିଆ ଅବା ବୁଢ଼ା ହେଉ, ମା ଝିଅ କେକି ବୁଢ଼ୀ ଭଳିଆ ହେଉ, କାହାର ଅନ୍ୟାୟ ଦେଖିଲେ ଗେହ୍ଲେଇ ଏମିତି ଛଟା ମେଲିଦିଏ ଯେ ସେ ଲୋକ ଏକାଥରକେ ସାବାଡ଼ ହୋଇଯାଏ। ଗଲା 11 ଅଙ୍କ ଗ୍ରାମ ମଧ୍ୟରେ ଯେଉଁ ଡଙ୍କୁଣୀ ଗୋଳଟା ପଡ଼ିଥିଲା, ସେ କଥାଟା ମନରେ ପଡ଼ିଗଲେ ଲୋମ ଟାଙ୍କୁରି ଉଠେ। ଲୋକ 10 ପଣ 6 ପଣ ହୋଇଯାଇଥିଲେ, ବେଶୀ ଭାଗଟା ଉଜାଡ଼। ସେଇ ବାଡ଼ିରେ ଗେହ୍ଲେଇର ଗେରସ୍ତ ଘନ ବିଶ୍ୱାଳ, ଶାଶୁ ଚେମା ଆଉ 1.5 ବର୍ଷର ଗୋଟିଏ ପୁଅ ତିନିହେଁ ଲାଗ ଲାଗ 3 ଦିନରେ ଚାଲିଗଲେ। ସେତେବେଳକୁ ଗେହ୍ଲେଇର ବୟସ 20ରୁ ଊଣା। ବୋହୂଟା ଘରୁ ବାହାରି ନାହିଁ, କାହାକୁ ଡାକିବ? ଗାଁ ସାରା ସମସ୍ତଙ୍କର ସେଇ ଅବସ୍ଥା। ଏକାକୀ ଗୋଟି ଗୋଟି କରି 3ଟା ମୁର୍ଦ୍ଦା ଟାଣି ଟାଣି ନେଇ ମଶାଣିରେ ଫୋପାଡ଼ି ଦେଇ ଆସିଲା। ଧନ୍ୟ ତାର ସାହସ। କେତେବେଳେ ମନ ଟିକେ ଘାବରିଗଲେ ବୃନ୍ଦାବତୀ ମା ବୋଲି ପାଟି କରେ, ସାହସ ବାନ୍ଧିଯାଏ। ଏବେ ଗେହ୍ଲେଇ ଘରକୁ ଏକୁଟିଆ। ଘର ଦୁଇ ବଖରାରୁ ସାନ ବଖରାଟିରେ ରନ୍ଧାବଢ଼ା ଖିଆପିଆ କରେ। ବଡ଼ ବଖରାଟି ଶୋଇବା ଘର। ସେଇ ଘରେ କଂସା ବାସନ କୁସନ ଦୁଇଖଣ୍ଡ। ଗୋଟିଏ ପାଖ ଚାଳିଆରେ ଢିଙ୍କିଟାଏ, ତା ଆଗ ଚାଳିଆରେ ଗାଈ ବାଛୁରୀ 3ଟା ବନ୍ଧା। ଗେହ୍ଲେଇର ବିଶ୍ୱାସ ବୃନ୍ଦାବତୀ ଏ ଜଗତର କର୍ତ୍ତା, ସବୁ କଥାରେ ତାଙ୍କୁ ସୁମାରଣା କରେ। ଦିନରେ ଘରର ଆଗ ଦୁଆର କବାଟଟି କିଳି ରହେ। ବେଳ ବୁଡ଼ିଲେ ସାଇ ପଡ଼ିଶାଙ୍କ ଘରକୁ ଯାଇ କଥାଭାଷା ହୋଇ ଆସେ। ସଞ୍ଜ ବାଜିଲେ ଚଉରା ମୂଳରେ ଦୀପ ଜାଳେ। ଗେରସ୍ତ ଶାଶୁ ମରିବା ବେଳେ ଶୁଦ୍ଧକ୍ରିୟାରେ ସବୁ ଯାଇଛି, କିନ୍ତୁ ଗେହ୍ଲେଇ ପରଦୁଆରେ ହାତ ପାତି ନାହିଁ। ଘରେ 3ଟି ଗାଈ, ପଡ଼ିଆ ଉଠିଆ ବରଷ ଲଗାଣି ଦୁଧ। ଦୁଧ ସବୁ ବିକିଦିଏ। ପାଏ ଅଧେସେରେ ଦହି ବସାଏ, ଘିଅ ଟିକିଏ ବସେଇ ଅଧସେରେ ହେଲେ ବିକିଦିଏ। ବାଡ଼ିରେ ପନିପରିବା ଲଗାଏ। ଏକାବେଳେକେ ମାସେ 2 ମାସ ଲାଗି ହାଟ ସଉଦା କିଣି ଆଣେ। ଲୋକେ କହନ୍ତି, ଗେହ୍ଲେଇ ହାତରେ ସଦାଦିନେ କଞ୍ଚା ପଇସା। ଗେହ୍ଲେଇ ସୁନ୍ଦରୀ ଯୁବତୀ, ମାତ୍ର କେହି ତାକୁ ଖରାପ ଆଖିରେ ଦେଖିଲେ ଯେ ସେ ଏମିତି ଚାହେଁ ଯେ ସେ ଲୋକର ଆତ୍ମା ପୁରୁଷ ଚମକିଯାଏ। ଗେହ୍ଲେଇ ପରୋପକାରୀ। କେଉଁଠି କଳି କଜିଆ ହେଲେ ଧାଇଁଯାଏ, ଭାଙ୍ଗିଦେଇ ଆସେ। ତାର ଗୋଟିଏ ଭଲ ଗୁଣ ହେଲା ସେ ଧାଇଁପଣ ଜାଣେ। କିଏ ତାକୁ ଡାକୁ ବା ନ ଡାକୁ, ଗେହ୍ଲେଇ ଖବର ପାଇବା କ୍ଷଣି ଧାଇଁଯାଏ। ପୁଆତି ସାଷ୍ଟାମ ହେବା ଯାଏଁ ସେବା କରେ। ସେଥିଲାଗି ଘରର ମାଉସୀ ଭଳିଆ ମୁରବୀ ସ୍ତ୍ରୀମାନେ ତାକୁ ଲୁଗା ଖଣ୍ଡେ ଲେଖା ଦିଅନ୍ତି। ପଣତ କାନିରେ ଟଙ୍କା କେତୋଟା ବାନ୍ଧି ଦିଅନ୍ତି। ତାର ଗୋଟାଏ ସଙ୍ଗୀ ବିରାଡ଼ି ଅଛି। ଦିନସାରା ତା ସାଙ୍ଗରେ କଥାଭାଷା ହୁଏ। ଗେହ୍ଲେଇର ଗୋଟିଏ ଦୋଷ, ସେ କାହାର ମିଛ ବଡ଼ିମା ସହିପାରେ ନାହିଁ। ଶ୍ରୀ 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 ପ୍ରଜାପ ଉଦିତ ମଲ୍ଲ ଉତ୍ତର ରାୟଙ୍କ ସହିତ ଚାନ୍ଦମଣିର ମଙ୍ଗଳକୃତ୍ୟ ବଢ଼ିଗଲାଣି। 80-90 ବର୍ଷର ବୁଢ଼ାମାନେ କହନ୍ତି, ଏପରି ବିବାହ ଉତ୍ସବ ଭୂମଣ୍ଡଳରେ କେବେ ଦେଖା ନଥିଲା। ବିବାହ ଉତ୍ତାରେ 10-15 କୋଶ ଗ୍ରାମର ଲୋକେ ସେହି କଥା ଗାଇ ହେଉଥିଲେ। ବରଗହଣରେ ଗୋଟେ ଗଣନ୍ତା 100 ଖଣ୍ଡ ସବାରି ଆସିଥିଲା। ହାତୀ, ଘୋଡ଼ା, ଓଟ ଢେର ଥିଲେ। ଦେଖଣାହାରି ଗଣେ କିଏ? ବିଭା 8 ଦିନ ଆଗରୁ ସାନ୍ତ ଦାଶରଥି ଦାସେ ଘର ଘର ବୁଲି ନିମନ୍ତ୍ରଣ କରି ଆସିଥିଲେ। ସରସ୍ୱତୀ ଦେଇ ସ୍ତ୍ରୀମାନଙ୍କ ହାତ ଓଠ ଧରି କହିଥିଲେ, ଚାନ୍ଦ ତୁମମାନଙ୍କ ଝିଅ, ତୁମେମାନେ ଯାଇ ତାର ମଙ୍ଗଳକୃତ୍ୟ ବଢ଼ାଇବ। ଗେହ୍ଲେଇ ଦୁଆରେ 8 ଦିନ ଆଗରୁ କୋଲପ ପଡ଼ିଛି। ସରସ୍ୱତୀ ଦେଇ ତାକୁ କାନି ଗଣ୍ଠିଳା କରି ଧରିଛନ୍ତି। ଦାସଙ୍କ ଘର ଚଳାଚଳ କଥା ଉତ୍ତର ରାୟ ଉଆସକୁ ଅଜଣା ନଥିଲା। ସଦର ଛାମୁକରଣେ ରଙ୍ଗାଧର ପଟ୍ଟନାୟକ ଦିନେ ରୁଗୁଣା ଦେଇପୁର ଆସି ଦାସଙ୍କ ସହ କଥାଭାଷା ହୋଇଥିଲେ। ସେଥିର ସାରମର୍ମ, ଉତ୍ତର ରାୟ ସାଆନ୍ତ ତୁମ୍ଭଙ୍କୁ ସାହାଯ୍ୟ କରିବାକୁ ଆଗ୍ରହୀ। ଦାସେ କ'ଣ କହିଥାନ୍ତେ? ସରସ୍ୱତୀ ଦେଇ ଧାଇଁ ଆସି କହିଲେ, ନାହିଁ ନାହିଁ ନାହିଁ, ସେ କଥାଟା କେବେ ହେବାର ନୁହେଁ। ସରସ୍ୱତୀ ଦେଇଙ୍କ ବାପା ଅମଳରୁ ଆଉ ଶ୍ୱଶୁର ଅମଳରୁ କିଛି ଜମିଜମା ଥିଲା। ସେସବୁ ବିକିବାକି ଟଙ୍କାଟା ଆପଣା ପାଖେ ରଖିଥିଲେ। ସବୁ ବାହାର କରି ଦାସଙ୍କ ହାତରେ ଧରାଇଦେଲେ। କହିଲେ, ଯାହା ଲାଗି ବଞ୍ଚିଥିଲି ତା ପିଛେ ଯାଉ। ବାହାଘର ପରେ ଦେଶ ବ୍ୟବହାର ବା ଆପଣା କୂଳ ମାନକୁ ନ ନାଇଁ ଧାଇମା ବି ଚାନ୍ଦମଣି ସାଙ୍ଗରେ ଗଡ଼ ନରିପୁରକୁ ଚାଲିଗଲେ। ଚାନ୍ଦମଣି ମେଲାଣି ବେଳେ ଗାଁ ଗୋଟାକ ଯାକ ଉଛୁଳି ପଡ଼ିଲା। ପିତାମାତାଙ୍କ ଆକୁଳ କ୍ରନ୍ଦନ କଥା ଆଉ କ'ଣ କହିବୁ? ଛୁଟିର ମିଆଦ ସରିବା ପରେ ଦାଶରଥି ଦାସେ କଟକ ଆସିଲେ। ସାନ ପୁଅ ନଟବର ବର୍ତ୍ତମାନ କିଲଟରୀ ମୁନ୍ସିଖାନାର ତେଜିନବିଶ କାମ ଶିଖୁଛନ୍ତି। ମୁଣ୍ଡକୁ ହାତ ପାଇଲାଣି। ସଞ୍ଜ ବାଜିଲା ତ ବଜାର ବୁଲି ବାହାରିଲେ। ଫେରୁ ଫେରୁ ଅନେକ ରାତି। ଦାସେ ପୁଅ ଚରିତ୍ରରେ ଏମନ୍ତ କିଛି ଦେଖିଲେଣି, ତାହାକୁ ଅବିବାହିତ ଅବସ୍ଥାରେ ରଖିବା ଏଣିକି ନିରାପଦ କଥା ନୁହେଁ। ଅନେକ ବୁଝାବୁଝି ପରେ ଶେଷରେ କିଲେ ହରିଶପୁର ଅସୁରଗଡ଼ିଆ ମୌଜା ଛକଡ଼ି ମହାନ୍ତିଙ୍କ ଘରୁ ଜବାବ ଆସିଲା, କନ୍ୟାଟି ଘରଯୋଗ୍ୟା, ବୟସ 20। ଶ୍ରୀ ନାୟକେ ଦିହିଁଙ୍କ କୋଷ୍ଠୀ ଗଣନା କରି କହିଲେ, 9ଟା ମେଳକରୁ 8ଟା ଏକାବେଳକେ ମିଳିଛି। ଦିହିଁଙ୍କର ଅସୁରଗଣ, କଳିକଜିଆ ଲାଗିନାହିଁ, ଧନ ଦିନେ ଛାଡ଼ ହେବ ନାହିଁ। ସବୁ ହେଲା, ଘରଟ ବି ହେଲା। କେବଳ ଗୋଟିଏ ଖୁଣ। କନ୍ୟାଟିର ବାପ ଛକଡ଼ି ମହାନ୍ତି ଗୋଟାଏ ଜମିଦାର ଘରେ ପିଆଦା ଥିଲେ। 4 ବର୍ଷ ତଳେ ମରିଛନ୍ତି। ବିଧବା ମା ଦରିଦ୍ରା, 18 ବର୍ଷର ଭେଣ୍ଡିଆ ପୁଅଟା ଘରେ। କିନ୍ତୁ ନଟର ହଟ, ସେ ସେଇଠି ବିବାହ ହେବ। କନ୍ୟା ସୁଲକ୍ଷଣା, ରାଜରାଣୀ ହେବ, ଆଉ କ'ଣ ଲୋଡ଼ା? ବାନାବର ଆଉ ଚାନ୍ଦମଣିର ବିଭାଘର ଖରଚରେ ଦାସେ ଏଯାଏଁ ସଳଖି ବସିପାରି ନାହାନ୍ତି। ଏଣେ ନଟର ବିବାହ ଟାଳି ହେଉନାହିଁ। କଟକ ତୁଳସୀପୁରରେ ଗୋଟିଏ ବଙ୍ଗଳା ଭଡ଼ା କଲେ। କାରଣ ଗାଁରେ କାମ କଲେ ବେଶୀ ଖରଚ, ବିଦେଶରେ କିଏ ପଚାରେ? ଗାଁରୁ ଘର ଲୋକେ ଆସିଲେ। ନରଣଗରରୁ ସରସ୍ୱତୀ ଦେଇ, କନ୍ୟାର ଜନନୀ କନ୍ୟା ସୁନା ବାବଦକୁ ନଗଦ 500ଟି ଟଙ୍କା ଗଣିଦେଇ କନ୍ୟା ବିଦା କରିଦେଲେ। ଠିକ୍ ଲଗ୍ନରେ ବିବାହ ହୋଇଗଲା। ନୂତନ ଉତ୍ତରରାୟ ଶ୍ରୀ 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 ପ୍ରତାପ ଉଦିତ ମଲ୍ଲଙ୍କ ବୁଝାମଣାରେ ପ୍ରଜା ପାଠକଙ୍କ ଆନନ୍ଦ କହିଲେ ନ ସରେ।
ସେମାନେ କହନ୍ତି, ଏତେ ଦିନରେ କପାଳ ଫିଟିଲା, ରାମରାଜ୍ୟ ପାଇଲେ। ପଛ ଉତ୍ତର ରାୟମାନେ ପ୍ରଜାକଣ୍ଟକ ନଥିଲେ ସତ, ହେଲେ ପ୍ରଜା ଗୁହାରି ଶୁଣିବାକୁ ସେମାନଙ୍କ ବେଳ ନଥିଲା। ନୂଆ ଉତ୍ତର ରାୟ ସବୁ ମାମଲା ବୁଝି ସମଝି ଆପଣ ଆଖିରେ ଦେଖି ନିକାଶ କରନ୍ତି। ପାଞ୍ଜିଆମାନଙ୍କର ଆଗେ ଯେ ସବୁ ରୋସମ, ଦସ୍ତୁରୀ, ଖରାଡ଼ାପଣି, ବିଶୋଧନୀ, ମଫସଲି, ଗହିରୀ ପ୍ରଭୃତି ଆୟ ଥିଲା, ସେସବୁକୁ ଉଠେଇ ଦେଇ ସେମାନଙ୍କ ଦରମା ବଢ଼େଇ ଦେଇଛନ୍ତି। ଏଥିକୁ ପ୍ରଜା ପାଞ୍ଜିଆ ଉଭୟେ ଖୁସି। ଉତ୍ତର ରାୟ ମଫସଲ ଗାଁକୁ ଗାଁ ବୁଲି ଦେଖିଲେ, ରାଜ୍ୟଟି ବଡ଼ ସୁନ୍ଦର। ମହାନଦୀରୁ ଯୋଡ଼ାଏ ନାଳ ବାହାରି ଜିଲ୍ଲା ମଧ୍ୟରେ ପଶିବାରୁ ବର୍ଷକୁ ବର୍ଷ ବଢ଼ି ପାଣି ମାଡ଼ି ଭୂମିରେ ପଟୁ ଅଜାଡ଼ି ଦିଏ। ଜମିଗୁଡ଼ିକ ବାରଫସଲି। ସେ ଆଉ ଆଉ ଦେଶର ଜମିର ହାଲ ଇଂରେଜ ପୁସ୍ତକମାନଙ୍କରୁ ପଢ଼ିଥିଲେ। ଜାପାନ, ଇଂଲଣ୍ଡ, ଆମେରିକା ପ୍ରଭୃତି ଦେଶମାନଙ୍କର ଜମି ସହିତ ତୁଳନା କରି ଦେଖିଲେ ଏ ଦେଶର ଜମି ଅଧିକ ଫଳବନ୍ତ। ମାତ୍ର ସେ ଦେଶର ପ୍ରଜାମାନଙ୍କଠାରୁ ଏଠିକାର ପ୍ରଜା ଦୀନହୀନ। ପ୍ରଜାମାନଙ୍କର ନିରକ୍ଷରତା ଓ ଦରିଦ୍ରତା ଏହାର ଦୁଇ ବଡ଼ କାରଣ। ତୃତୀୟ କୃଷକ ଶ୍ରେଣୀ ଯେ ଦେଶର ସର୍ବସ୍ୱ, ଏ ଦେଶର ଶିକ୍ଷିତ ତାହା ବୁଝିବାକୁ ନାରାଜ। ଏ ଦେଶରେ କୃଷିକୁ ଗୌରବର କାର୍ଯ୍ୟ ରୂପେ ଏପର୍ଯ୍ୟନ୍ତ ଶିକ୍ଷିତ ଲୋକେ ଦେଖୁନାହାନ୍ତି। ଜ୍ଞାନ, ଅର୍ଥ ଓ ସୁରକ୍ଷା ଅଭାବରୁ କୃଷି ଲାଭଜନକ ହେଉନାହିଁ। ତାର ସବୁ ଲାଭ ମହାଜନ ସୁଧ ଗଣିବାରେ ଯାଉଛି। ଉତ୍ତର ରାୟ ଗାଁ ଗାଁ ବୁଲି ପ୍ରଜାମାନଙ୍କର ଅବସ୍ଥା ଆପେ ଆପେ ଦେଖନ୍ତି, ଗୁହାରି ଶୁଣନ୍ତି ଏବଂ ସେମାନଙ୍କୁ ନାନା ଉପଦେଶ ଦିଅନ୍ତି। ଅଳ୍ପ ସୁଧରେ ପ୍ରଜାମାନଙ୍କୁ କରଜ ଦିଅନ୍ତି। ଆଗେ ମାଲିମକଦ୍ଦମାରେ ପ୍ରଜାମାନେ କଟକକୁ ଧାଡ଼ି ଛୁଟିଥିଲେ। ଏବେ ସମସ୍ତେ ଉତ୍ତର ରାୟଙ୍କ ସଦର କଚେରୀରେ ହାଜର। ଓକିଲ ମୁକ୍ତାର ନାହିଁ, ମିଛ ସାକ୍ଷୀ ପ୍ରମାଣ ନାହିଁ, ଠିକ୍ ଠିକ୍ ମାମଲାଟା ଦାଣ୍ଡରେ ପଡ଼ିଯାଏ। ନୂଆ ଉତ୍ତର ରାୟଙ୍କ ଅମଳରେ ଉଆସ ଭିତରର ଚେହେରା ମଧ୍ୟ ବଦଳିଲାଣି। ଉଆସ ଭିତରେ ଯୋଡ଼ାଏ ଖଞ୍ଜା। ପ୍ରଥମ ଖଞ୍ଜା ବଡ଼ ବଡ଼ କୋଠାରେ ଆପେ ଉତ୍ତର ରାୟ ଆଉ ମଣିମାଙ୍କ କାରବାର। ଖନ୍ଦା ଘର, ଗନ୍ତା ଘର, ସର ଘର, ଦେବାର୍ଚ୍ଚନ ଘର, ଭିତର ବିଜେ ଘର, ପହଡ଼ ଘର, ଭେଟ ଘର, ମର୍ଦ୍ଦନ ଘର ସବୁ ଏଥି ଭିତରେ। ନୂଆ ଉତ୍ତର ରାୟ ଏବଂ ମଣିମାଙ୍କର ଆଉ ଦୁଇଟା ଘର ବଢ଼ିଛି। ଏଇଟାକୁ ପାଠଘର ବୋଲନ୍ତି। ଧାଇମାଙ୍କ ପାଇଁ ଯୋଡ଼ାଏ ବଡ଼ ବଡ଼ କୋଠା ଏହି ଖଞ୍ଜାରେ। ଦ୍ୱିତୀୟ ଖଞ୍ଜାରେ ସାନ ସାନ ପାରାଭାଡ଼ି ପରି ଅନେକ କୋଠରୀ। ଜଣେ ଜଣେ ପରିଜନ ସକାଶେ ଗୋଟାଏ ଗୋଟାଏ କୋଠରୀ। ଉତ୍ତର ରାୟଙ୍କ ତିନି ପୁରୁଷର ପୋଇଲି, ବୁଢ଼ୀ, ଭେଣ୍ଡି, ଟୋକୀ ତ ଢେର ଅଛନ୍ତି। ତାଙ୍କୁ ଛାଡ଼ି ନୂଆ ଉତ୍ତର ରାୟଙ୍କ ଖଟଣି ପୋଇଲି ଅନେକ। ଏମାନଙ୍କ ପରେ ବ୍ରାହ୍ମଣ, କରଣ, ଖଣ୍ଡାୟତ, ଭଲ ଭଲ ଘରର ନିରାଶ୍ରୟ ବିଧବା, ସାଆନ୍ତ ସେମାନଙ୍କୁ ଖୋଜି ଖୋଜି ଉଆସରେ ଆଶ୍ରୟ ଦେଇଛନ୍ତି। ଆଗେ ଏ ଖଞ୍ଜାରେ ବେଶୀ କଳିଗୋଳ ହେଉଥିଲା, ଏଣିକି ଧାଇମାଙ୍କ ଡରରେ ସେସବୁ କମିଛି। ଉତ୍ତର ରାୟ ଦମ୍ପତି ବର୍ତ୍ତମାନ ସ୍ୱର୍ଗୀୟ ସୁଖ ଅନୁଭବ କରୁଛନ୍ତି। ତାହାର କାରଣ ଅନାବିଳ ଦାମ୍ପତ୍ୟ ପ୍ରେମ। ଦିବାବସାନ ସମୟରେ ସାମନ୍ତ ଉତ୍ତର ରାୟ ଆଉ ମଣିମା ଚାନ୍ଦମଣି ଘଣ୍ଟାଏ କାଳ ବଡ଼ ମାଜଣା ପକ୍କା ଘାଟ ଉପରେ ବସି କଥାବାର୍ତ୍ତା କରନ୍ତି। ଦିନେ ବସି କଥା ହେଉଛନ୍ତି, ଗୋଟେ ପୋଇଲି ଆସି ହାତ ଯୋଡ଼ି ଜଣାଇଲା, ଧାଇମା ପଚାରୁଛନ୍ତି, ପଲଙ୍କ ଉପରେ ଯେଉଁ ସୁନାମାଳଟା ପଡ଼ିଥିଲା ଛାମୁ ତୋଳି ରଖିବାକୁ ଆଜ୍ଞା ହୋଇଛନ୍ତି କି? ମଣିମା ହଁ କହିବାରୁ ପୋଇଲି ଚାଲିଗଲା। ଉତ୍ତର ରାୟ କହିଲେ, ହଇହୋ, ଭଲ ଗୋଟାଏ କଥା ମନେ ପଡ଼ିଗଲା। ଏଇ ଯେ ଧାଇମା ଯାହାଙ୍କୁ ବୋଲୁଛ ସେ କିଏ? ମୁଁ ସବୁବେଳେ ଦେଖେ ଧାଇମା ଆତ୍ମକର୍ମରେ ଉଦାସୀନ, ଗୃହ କାର୍ଯ୍ୟରେ ଉନ୍ମାଦିନୀ, ମନ୍ତ୍ରଣାରେ ମନ୍ତ୍ରିଣୀ। ଏହାଙ୍କୁ ଦେଖିଲେ ମୋ ମାଆଙ୍କ କଥା ମନେ ପଡ଼ିଯାଏ। ମଣିମା କହିଲେ, ତୁମେ ଠିକ୍ ବୁଝିଛ, ଧାଇମା ଜଣେ ପରିଜନ ନୁହନ୍ତି, ମୋ ମାଆଙ୍କ ଖୁତୁଡ଼ା ଝିଅ ଭଉଣୀ, ମୋ ମାଉସୀ। ମୋତେ ପାଳିଥିବାରୁ ଧାଇମା ବୋଲି ଡାକେ। ମାଉସୀ କଲିକତାରେ କି କାମ କରୁଥିଲେ, ଅନେକ ବର୍ଷ ହେଲା ଖବର ନାହିଁ। ଘରେ ଆଉ କେହି କୁଟୁମ୍ବ ନଥିବାରୁ ଜମି ବାଡ଼ି ବିକିଦେଇ ରୁକୁଣା ଦେଇପୁରରେ ରହୁଥିଲେ। ତାଙ୍କ ହାତରେ ଢେର ଟଙ୍କା ଥିଲା। ମୋ ମଙ୍ଗଳ କୃତ୍ୟରେ ସବୁ ଲଗେଇଦେଲେ।
କରଣ କୂଳରେ ମାଉସୀ ପିଉସୀ ଭଳିଆ କେହି ଝିଅର ଶାଶୁଘରକୁ ଯାଏ ନାହିଁ। ଲୋକେ ଢେର କଥା କହୁଥିଲେ। ଧାଇମା କହିଲେ, ମୋ ଚାନ୍ଦ ଯେଉଁଠି, ମୋ ଜୀବନ ସେଇଠି। ସେହି ଦିନଠାରୁ ଉତ୍ତର ରାୟ ସରସ୍ୱତୀ ଦେଈଙ୍କୁ ମା ବୋଲି ଡାକନ୍ତି। ସେହିପରି ମର୍ଯ୍ୟାଦା କରନ୍ତି। ଉଆସର ସବୁ ଭାର ତାଙ୍କ ଉପରେ। ବାହାର ମୂଲକ ମାମଲାରେ ମଧ୍ୟ ତାଙ୍କୁ ନ ପଚାରି ଉତ୍ତର ରାୟ କିଛି କରନ୍ତି ନାହିଁ। ନାଜର ଦାଶରଥି ଦାସ ଜଣେ ପୁରୁଣା ଅମଲା, ପେନ୍ସନ୍ ନେବାର ସମୟ ହେଲାଣି। କିନ୍ତୁ ପୁଅ ଝିଅ ବାହାଘର କାମ ବେଳକୁ କିଛି ଦେଣା ହୋଇଯାଇଛି, ସେସବୁ ସୁଝା ହୋଇନାହିଁ। ଆଉ ବର୍ଷେ 2 ବର୍ଷ ଚାକିରିରେ ରହିବାକୁ ଇଚ୍ଛା। କିନ୍ତୁ ମଣିଷର ଇଚ୍ଛା ଆଉ ଦଇବର ଇଚ୍ଛା ଏକା ପ୍ରକାରେ ନୁହେଁ। ନଟବରର ବିଭାଘରର 2 ମାସ ବାଦହେ ଦାସଙ୍କୁ ଖୁଁ ଖୁଆଁ କାଶ ଧରିଲା ପରି ଜଣାଗଲାଣି। ଡାକ୍ତର ଆଉ ବୈଦ୍ୟରାଜମାନେ ଶରୀର ପରୀକ୍ଷା କରି କହିଲେ, ଆଉ ମେହନତି ଚଳିବ ନାହିଁ, ଜଳବାୟୁ ବଦଳାଇବା ଲାଗି ଅନ୍ୟତ୍ର ଯିବା ଦରକାର। ଦାସେ ଆପଣାର ହାଲ ବେହାଲ ସାହାବଙ୍କୁ ଜଣାଇ ନଟବରକୁ ନାଜରାତି କର୍ମରେ ରଖାଇଦେଲେ। ନଟବର ଦାସଙ୍କର ଏକାବେଳକେ ଏତେ ବଡ଼ ଚାକିରିଟା ପାଇବାର ଆଶା ନଥିଲା। କେବଳ ଦାସଙ୍କର ଦେଣା କଥା ଶୁଣି ହାକିମ କର୍ମାରେ ବାହାଲ ହେଲେ। ଦାସେ ଚାକିରିରୁ ଖଲାସ ପାଇ ଗାଁକୁ ଚାଲିଗଲେ। କଟକ ବସାରେ ରହିଲେ ଏକା ନଟବର ଦାସେ। ନଟବର ମନେକଲେ ସେ ଗୋଟିଏ ଛୋଟିଆ ଭଳିଆ ହାକିମ ହୋଇଗଲେଣି। ହୁକୁମ ଶୁଣିବା ଲାଗି କେତେଗୁଡ଼ିଏ ପିଆଦା ଆବଶ୍ୟକ। ଦରମା ତ ଅଛି, ତାକୁ ଛାଡ଼ି ରୋଜ ରୋଜ କଞ୍ଚା ପଇସା କିଛି ଘରେ ପଶେ। ଅର୍ଥ ଆଉ ଆଧିପତ୍ୟ ଯୋଡ଼ାକ ଯାକ ତେଜି ଜିନିଷ ଲାଗି ମିଜାଜ କିଛି ତରଳି ଗଲାଣି। ମନରେ ଠିକ୍ କଲେ, ଏହା ବୋହୂର ପହରାର ଲକ୍ଷଣ। ଶ୍ରୀ ନାୟକ ସତ କହିଥିଲେ, ବୋହୂ ଗୋଟାଏ ରାଜରାଣୀ ହେବ। ସେ ଘରେ ଗୋଡ଼ ପକାଇଛି କି ନାହିଁ, ଏକାବେଳେକେ ଏତେ ଟଙ୍କା ରୋଜଗାର। ନଟବର ଦାସଙ୍କର ଧ୍ରୁବ ଧାରଣା, ଅର୍ଥ ଉପାର୍ଜନ, ଅର୍ଥ ସଂରକ୍ଷଣ ମାନବ ଜୀବନର ସାର ଉଦ୍ଦେଶ୍ୟ ଅଟେ। ଅର୍ଥ ଜଳ ପରି ବୃଷ୍ଟି ହୁଏ ନାହିଁ, ବୁଦ୍ଧି ବଳରେ କୌଶଳ କରି ଅନ୍ୟଠାରୁ ଆଣିବାକୁ ହେବ। ଧର୍ମ ବୋଲି ଯେ ଗୋଟିଏ ବାଛ ବିଚାର, ସେଇଟା କେବଳ ଅଳସୁଆ ନିର୍ବୁଦ୍ଧିଆଙ୍କ କଥା। ଦାଶରଥି ଦାସଙ୍କର ବ୍ୟାଧିଟା ଦିନକୁ ଦିନ ବଳି ପଡ଼ିଲା। ବୈଦ୍ୟମାନେ ହଟିଗଲେଣି। ଜ୍ୱାଇଁ ଉତ୍ତର ରାୟ ଆଉ କନ୍ୟା ଚାନ୍ଦମଣି ସର୍ବଦା ଖବର ବୁଝିଥାନ୍ତି। ତାଙ୍କ ଉଆସର ରାଜବୈଦ୍ୟ ରୁକୁଣା ଦେଇପୁରରେ ଆସି ବସିଛନ୍ତି। ସବୁଆଡ଼ୁ ମହୌଷଧିମାନ ଆସି ଦିଆଯାଉଛି, ମାତ୍ର କିଛି ଉପକାର ମିଳୁନାହିଁ। ଶେଷକୁ ରାଜବୈଦ୍ୟ କହିଲେ, ଏହା ରାଜଯକ୍ଷ୍ମା, ଏହା ବ୍ୟାଧି ଶିବଙ୍କର ଅସାଧ୍ୟ। ଚନ୍ଦ୍ରଙ୍କର ଏହି ବ୍ୟାଧି ଦେବବୈଦ୍ୟ ଅଶ୍ୱିନୀ କୁମାର ଭଲ କରିପାରିନାହାନ୍ତି, ମାନବ ବୈଦ୍ୟ କି ଛାର? ବୈଦ୍ୟଙ୍କ ଆଶଙ୍କା ସତ। ଝଲକା ଝଲକା ରକ୍ତ ବାହାରିଲା। ଖବର ପାଇ ନରିପୁର ଗଡ଼ରୁ ସରସ୍ୱତୀ ଦେଇ ଧାଇଁ ଆସିଲେ। ଦାସଙ୍କ କଥା ଶେଷ। ପିତୃଶ୍ରାଦ୍ଧ କରିବା ସକାଶେ ନଟବର ଦାସେ ଛୁଟି ଘେନି କଟକରୁ ଆସିଲେ। ବାନାବର ଚାଷବାସରେ ଥାଏ। ନଗଦ ଟଙ୍କା ହାତରେ ପଡ଼େ ନାହିଁ। କାମ ପାଇଁ ପ୍ରୟୋଜନ ଭୋଜି ଆଉ ଅନ୍ୟ ସରଞ୍ଜାମମାନ ଆୟୋଜନ କରିଦେଲେ। ଉପଯୁକ୍ତ କାଳରେ ମାନମହତକୁ ଜଗି ଶ୍ରାଦ୍ଧକ୍ରିୟା ବଢ଼ିଲା। ନଟବର ଦାସେ ବୋଲନ୍ତି, ପିତୃଶ୍ରାଦ୍ଧରେ ତାଙ୍କୁ ଋଣୀ ହେବାକୁ ପଡ଼ିଲା। ହେଲେ ଗ୍ରାମର ଲୋକେ ଫୁସୁରୁ ଫାସର ହୁଅନ୍ତି। ବଡ଼ ପୁଅ ତ ସବୁ ସରଞ୍ଜାମ ଯୋଗାଡ଼ କରି ରଖିଥିଲେ। ଗଡ଼ ନରିପୁରରୁ ଯେତେ ପଦାର୍ଥ ଆଉ ବ୍ରାହ୍ମଣ ବିଦାକି ସକାଶେ ନଗଦ ଯାହା ଆସିଥିଲା, ସେଥିରୁ ବଳି ପଡ଼ିଥିବ। ନଟବର ଦାସେ ରାଣୀ ହେଲେ କାହିଁକି, ଋଣୀ ହେଲେ କାହିଁକି? ନାଜରଙ୍କ ଛୁଟି ମିଆଦ ଶେଷ ହେଲା ବୋଲି କଟକ ଯାତ୍ରାର ଅନୁଷ୍ଠାନ ଆରମ୍ଭ ହେଲା। ନଟବର ଦେଖିଲେ, ତାଙ୍କ ବୋହୂଟି ଗାଁରେ ସର୍ବଦା ମୁହଁ ଶୁଖେଇ ବସିଥାଏ, ମନର ସୁଖ ନଥାଏ। ତାଙ୍କର କଟକ ଯିବା ଶୁଣି ବୋହୂ ପ୍ରଥମେ ରୁଷାରୁଷି, ତାହା ବାଦ ଡକା ପକାଇ ବାହୁନି ବାହୁନି କାନ୍ଦିବାକୁ ଲାଗିଲେ। ହଟ ଧରି ବସିଲେ କଟକ ଯିବେ, ନହେଲେ ବେକରେ ଦଉଡ଼ି ଦେବେ। ଏଠି ଶାଶୁ ଭଲ ପାଆନ୍ତି ନାହିଁ, ତୁଚ୍ଛାଟାରେ ଗାଳି ଦିଅନ୍ତି। ଭାଇଙ୍କ କଥା ଛାଡ଼, ନିଆଁ ଯାଆଟା ପାଖ ପଶିବ ନାହିଁ କି ଗାଁର କାହାରିକୁ ପାଖ ପୂରାଇ ଦେବ ନାହିଁ। ଖାଇବା ପିଇବା ଦୁଃଖ କ'ଣ କହିବି? ଏ ଓଳିକୁ ସେ ଓଳି ତୁଚ୍ଛା ରଗଡ଼ା ଭାତ ତିଅଣ ବୋଲି ନା। ତୁମେ ମୋ ଖାଇବା ପିଇବା ପାଇଁ ମାସକୁ ମାସ ମୁଠା ମୁଠା ଟଙ୍କା ପଠାଅ, ମୋତେ ଲୁଚାନ୍ତି।
ଲୋକମାନଙ୍କ ଆଗରେ କହି ବୁଲନ୍ତି, ତମେ ପଇସାଟିଏ ଦିଅ ନାହିଁ। ମୋ କଥା ଚୁଲିକି ଯାଉ, ତମ ମୁହଁଟି ଶୁଖିଗଲାଣି। କେଡ଼େ ସୁନ୍ଦର ଦେହଟି କଳା କାଠ। ତମେ ମୋ ଠାକୁର, ମୋ ଦେବତା। କଟକ ସାଙ୍ଗରେ ନ ନେଲେ ଦଉଡ଼ି ଦେଇ ମରିବି। ନାଜର ବଡ଼ ବ୍ୟାକୁଳ ହେଲେ। ମନରେ ବିଚାର କଲେ, ସତ ମୋର ଆଉ କିଏ ଅଛି? ନେବାକୁ ଖାଇବାକୁ ଢେର। ଆଉ କଟକରେ ଯିଏ ଯେତେ ଥାଉ, ଭାର୍ଯ୍ୟା ସାଙ୍ଗରେ କିଏ ହେବ? ପୁଣି।